ନମସ୍କାର, ଆପଣଙ୍କୁ ଶିକ୍ଷାଶାସ୍ତ୍ରକୁ ସ୍ୱାଗତ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ବର୍ଷକ ପରେ ରେଲୱେ ବୋର୍ଡ ଦେଲା ସବୁଜ ସଂକେତ। ଏପ୍ରିଲରୁ ଗଡ଼ିବ ହୀରାଖଣ୍ଡ ଜୁନାଗଡ଼ ଏକ୍ସପ୍ରେସ୍। ପୁରୀ ଗୁଣପୁର ଏକ୍ସପ୍ରେସ୍, ବିଶାଖାପାଟଣା ଗୁଣପୁର ପାସେଞ୍ଜର ବି ଚାଲିବ। ରାଉରକେଲା ସମଲେଶ୍ୱରୀ ରାଜ୍ୟରାଣୀକୁ ମିଳିଲାନି ଅନୁମତି। ଲାଞ୍ଚ ନେଇ ଧରାପଡ଼ିଲେ 50,000 ଲାଞ୍ଚ ନେଇ ଏଏସ୍ଆଇ ଅଟକ। କଟକ ଜଗତସିଂହପୁର ଟାଉନ ଭିଜିଲାନ୍ସ ଜାଲରେ ଜଗତସିଂହପୁର ଥାନାର ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ଏକ ବକେୟା ଅର୍ଥ ଆଦାୟ ମାମଲାର ସମାଧାନ ପାଇଁ କଟକ ସଦର ବ୍ଲକ କଚେରାମାଳର ପ୍ରୀତମ ମହାନ୍ତିଙ୍କଠାରୁ କନ୍ଦରପୁର ନିକଟରେ 50,000 ଟଙ୍କା ଲାଞ୍ଚ ନେଇଥିବା ବେଳେ କଟକ ଭିଜିଲାନ୍ସ ଡିଭିଜନ ଅଧିକାରୀଙ୍କ ହାତରେ ସେ ଧରାପଡ଼ିଛନ୍ତି। ଓଡ଼ିଶା ନେଲା ଐତିହାସିକ ନିଷ୍ପତ୍ତି। ସରକାରୀ ସ୍କୁଲ ପିଲା ଆଗୁଆ ହେବ। ମେଡିକାଲ, ଇଞ୍ଜିନିୟରିଂ ପଢ଼ିଲେ 15% ସଂରକ୍ଷଣ ସୁବିଧା ସଂରକ୍ଷିତ ବର୍ଗ ତଥା ସାଧାରଣ ବର୍ଗର ପିଲାଙ୍କ କ୍ଷେତ୍ରରେ ବି ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଗୃହରେ ସର୍ବସମ୍ମତ ପାରିତ। ତେଲେଙ୍ଗାନା ରାଜ୍ୟ ସରକାରୀ କର୍ମଚାରୀଙ୍କ ବେତନରେ 30% ବୃଦ୍ଧି ସହ ଅବସର ବୟସ 3 ବର୍ଷ ବୃଦ୍ଧି ପାଇଲା। 28 ବର୍ଷ ବୟସ୍କା ଅନଲାଇନରେ ଟଙ୍କା ରୋଜଗାର କରୁଥିବା ଭାରତର ସବୁଠାରୁ ଧନୀ ବ୍ୟକ୍ତି ହୁଅନ୍ତି। କୋଭିଡ ନିୟମ ମାନ, ମୁଖ୍ୟମନ୍ତ୍ରୀ ସର୍ଭିଲାନ୍ସ ଓ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ନିୟମିତ ସମୀକ୍ଷା କରିବେ ମୁଖ୍ୟ ସଚିବ, ତଦାରଖ କରିବେ ଜିଲ୍ଲାପାଳ ଓ ଏସ୍ପି। ମୋଦି ସରକାର ଆମ୍ଫାନ ରିଲିଫ 10,000 କୋଟି ପଠାଇଥିଲେ ପୁତୁରା, ଆପଣଙ୍କୁ ଦେଖିବାକୁ ଦେଲେ ନାହିଁ ଅମିତ ଶାହା। ସକ୍ରିୟ ମାମଲା 3.45 ଲକ୍ଷ ଟପିଲା। ମହାରାଷ୍ଟ୍ର ସଂକ୍ରମଣ 25 ଲକ୍ଷ ଟପିଲା। ମାମଲା ଦୁଇଗୁଣା ହେବା ସମୟ 504 ଦିନରୁ 202 ଦିନକୁ କମିଛି। ଛଅ ରାଜ୍ୟରେ 80.90% ମାମଲା। ବିଧାନସଭାରେ ମହାତ୍ମା ଗାନ୍ଧୀଙ୍କ ପାଇଁ ଚର୍ଚ୍ଚା। ଓଡ଼ିଶା ଗାନ୍ଧୀଙ୍କ ପ୍ରତି ପ୍ରତିବଦ୍ଧ, କହିଲେ ନବୀନ। ବିଜେପିରେ ଯୋଗଦେଇ କୋଲକାତାର ଭୋଟର ଭାବେ ନାମ ପଞ୍ଜୀକରଣ କରିବା ସତ୍ତ୍ୱେ ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିନାହିଁ ଟିକେଟ୍। ଟିଟିପିଏସ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ। 31ରୁ ସମ୍ପୂର୍ଣ୍ଣ ବନ୍ଦ ହେବ ପ୍ଲାଣ୍ଟ।